ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ବ୍ଲଗ୍ଟା ହେଉଛି ମୋ ଲାଇଫ୍ରେ, ଆରେ ଲାଇଫ୍ରେ ମାନେ ଜୀବନରେ ମୋର ଯେଉଁଟା ଘଟୁଛି, ଆଉ ମାନେ କେଉଁଠିକୁ ଯାଉଛେ, କେଉଁଠି ମେଳା, କେଉଁଠି କେଉଁଠି ମାଛ ଧରୁଛନ୍ତି ଆମ ଗାଁ ଭାଇମାନେ, ଆଉ ସେଇ ଭିଡ଼ିଓ ନେଇକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ଆଉ ନ୍ୟାଚୁରାଲ୍ ଭିଡ଼ିଓ ଦେଖା ହେଲା, ଆଉ କିଛି ଷ୍ଟୋରି ପରି ନାହିଁ, ମୋର ନିଜର ଷ୍ଟୋରି, ମାନେ ମୁଁ ଯେଉଁଠି ମୋ ଦିନଟା କଟୁଛି ସେଇ ଭିଡ଼ିଓ ନିଜେ ଦେଖାଉଛି, ନ୍ୟାଚୁରାଲ୍ ଭିଡ଼ିଓ। ଆଉ ଠିକ୍ ଅଛି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ପ୍ଲିଜ୍ ଭାଇ ଭଉଣୀମାନେ ଟିକେ ସପୋର୍ଟ କରିବେ ହେଲା। ଆଉ ବେଶୀ କିଛି କଥା ନାହିଁ, ଚାଲନ୍ତୁ ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତା ଯାଇ ଲାଇକ୍ କରିବ, ନହେଲେ ସେୟାର କରିବ, ନହେଲେ କମେଣ୍ଟ କରିବ ହେଲା। ଆସ। ଅନ୍ଧାରେ ଭିଡ଼ିଓ ବନାଅ, ଅନ୍ଧାରେ। ଦିନ ବେଳେ ଆସିଲେ ଭଲ ତା, ଅନ୍ଧାରେ ଭିଡ଼ିଓ ବନେଇ କି ଲାଭ? ଭିଡ଼ିଓ।
ଆଉ ଜଲ୍ଦି ବାହାରିବନି। ଆୟୁର୍ବେଦିକ ଜିନିଷ କାହିଁକି? ଆୟୁର୍ବେଦିକ ଜିନିଷ ହେଉଛି ଆଜ୍ଞା ଧୀରେ ଧୀରେ କାମ, ଆଉ ଧୀରେ ଧୀରେ ଯେଉଁ ଜିନିଷ ଆଜ୍ଞା କାମ ଦେବ, ତାର ଗୁଣ ବି ଆଜ୍ଞା ଆପଣଙ୍କ ଦେହରେ ଆଜ୍ଞା ରହିବ। ସେମିତି ଆଜ୍ଞା ଆପଣମାନେ ହଜାର ହଜାର ପ୍ରକାର ଜିନିଷ ବ୍ୟବହାର କରୁଛ, କେତେ କେତେ ପ୍ରକାର ମେଡ଼ିସିନ ବ୍ୟବହାର କରୁଛ ଇଏ ବଥା ପେନ୍ ପାଇଁ ଆଜ୍ଞା, କିନ୍ତୁ ଇଏ ଆୟୁର୍ବେଦିକ ତେଲ ଆମର ସର୍ବାଙ୍ଗ ଦର୍ଦନାଶକ ଆଜ୍ଞା। ଥରେ ଲଗେଇକି ଆପଣମାନେ ଚେକ୍ କରନ୍ତୁ ଯେ ଆପଣଙ୍କର ବଥା ଦର୍ଜ ପୀଡ଼ାକୁ କେତେ କାମ ହେଉଛି ଆଜ୍ଞା। ନିଜେ ବ୍ୟବହାର କରିଦେଲେ ଜାଣିପାରିବେ କାହିଁକି ଚେରମୂଳି ହେଉଛି ଆଜ୍ଞା ପୁରୁଣା ଜିନିଷ, କାହିଁକି ଚେରମୂଳି ଧରିକରି ଆଜିକାଲି ଯେତେ ମେଡ଼ିସିନ ଆଜ୍ଞା ତିଆରି ହେଉଛି, ଚେରମୂଳି ଦ୍ୱାରା ତିଆରି ହେଉଛି। କାହିଁକି ଚେରମୂଳି କୌଣସି ପ୍ରକାର ମେଡ଼ିସିନ ତିଆରି।
ଚલો ନା।
ଆରେ ଭାଇ, ରୋଲ ଖାଇବ ଯେ ପାରେ ହବନି ଯେ ଭିଡ଼।
ହଁ।
କ୍ୟାପଟା ପଡ଼ିଗଲା। ଲିପବାମର କ୍ୟାପଟା। ଲିପବାମର କ୍ୟାପଟା ପଡ଼ିଗଲା। Thank you, thank you.
କି ବସ୍? ବସ୍ ନା ପସ୍? ଆସ ତ ଏସଟି।
ମରେଇଦେବ ମକା।
ପଡ଼ିଲା।
ଏଟା ରଙ୍ଗୀନ ଇଏ।
ଆଣ ଆଣ, ମାଛଟା ଆଣ। ଏଇ ଦେଖ।
ହ୍ୟାଲୋ ଗାଇସ୍, ଆପଣ ଏଇଠି ଦେଖନ୍ତୁ।
ଏଇଠି ଫଟୋ ଉଠେଇବା। ଏ ଛାଡ଼ବେନି ମୁହଁରେ ଧର।
ୟେଲା। ଦେଖ ମତେ କାଦା।
ତ ଭାଇ ଭଉଣୀମାନେ, ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟା ଆମ ଗାଁ କଥା ବ୍ଲଗ୍କୁ। କାହିଁକିନା ଆଉ କିଛି ଭିଡ଼ିଓ ରହିଗଲା, ଏଇଟା କିଛି କାଲି ଅପଲୋଡ଼ କରିବି। ଆଜି ଏତିକି ଦେଖାଇ ଦେଉଛି, ଆଉ କାଲି କେତେ ମାଛ ଟୋଟାଲଟା ଦେଖେଇଦେବା, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ହେଲା। ହଉ, ଠିକ୍ ଅଛି, ରହୁଛି, ବାଏ ବାଏ, ଟେକ୍ କେୟାର, ଆଉ ସମସ୍ତେ ଭଲରେ ରୁହ, ହେଲା।